ଓଡ଼ିଶାରେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି ମୋହନ ସରକାରଙ୍କୁ ସଫଳତାର ସାର୍ଟିଫିକେଟ୍ ଦେଇଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ବିକାଶର ଗତି ଦ୍ରୁତ ହୋଇଛି ବୋଲି କହିବା ସହିତ ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା ଓ ଶ୍ରଦ୍ଧାର ଉଦାହରଣ ଦେଇଛନ୍ତି। ଆଉ କହିଛନ୍ତି, ଆମେରିକା ଯିବା ପାଇଁ ଟ୍ରମ୍ପ ନିବେଦନ କରିଥିଲେ, ହେଲେ ଜଗନ୍ନାଥ ଧାମରୁ ନିମନ୍ତ୍ରଣ ଆସିଛି, ଆମେରିକା ଯାଇ ହେବନି ବୋଲି କହିଥିଲି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ସରକାରର ଏକ ବର୍ଷର ରିପୋର୍ଟ କାର୍ଡ ରଖିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶାକୁ 16,700 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଥିଲେ ପିଏମ୍ ମୋଦି। ଓଡ଼ିଶାରେ ପ୍ରଥମ ବିଜେପି ସରକାର ପ୍ରଥମ ବର୍ଷ ପୂର୍ତ୍ତିରେ ଓଡ଼ିଶା ଆସି ମୋହନ ସରକାରଙ୍କ ପିଠିରେ ହାତ ଥାପୁଡ଼େଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିଜ ଅଭିଭାଷଣରେ ମୋଦି ଓଡ଼ିଶା ପ୍ରତି ତାଙ୍କର ଶ୍ରଦ୍ଧାର ଏକ ଉଦାହରଣ ଦେଇଛନ୍ତି। ସେ କହିଛନ୍ତି, କାନାଡା ଗସ୍ତରେ ଥିବାବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ନିମନ୍ତ୍ରଣ ଦେଇଥିଲେ ଆମେରିକା ଯିବା ପାଇଁ, କିନ୍ତୁ ମୋଦି ତାଙ୍କୁ କହିଥିଲେ ଯେ ତାଙ୍କୁ ଜଗନ୍ନାଥ ଧାମରୁ ନିମନ୍ତ୍ରଣ ଆସିଛି, ତେଣୁ ଜଗନ୍ନାଥଙ୍କ ଧାମକୁ ଯିବାର ଅଛି, ଆମେରିକା ଆଉ ଯାଇ ହେବନି। ମହାପ୍ରଭୁ ତାଙ୍କୁ ଏଠାକୁ ଟାଣି ଆଣିଛନ୍ତି ବୋଲି କହିଛନ୍ତି ମୋଦି। G7 ବୈଠକରେ ଯୋଗଦେବାକୁ କାନାଡା ଯାଇଥିଲେ ପ୍ରଧାନମନ୍ତ୍ରୀ। ସେଠାରୁ ଫେରି ସେ ବିହାର ଯାଇଥିଲେ ଏବଂ ବିହାରରୁ ସିଧାସଳଖ ଓଡ଼ିଶା ଆସିଥିଲେ।
अभी 2 दिन पहले मैं कनाडा में G7 summit के लिए वहां था और अमेरिका के राष्ट्रपति ट्रंप ने मुझे फोन किया। उन्होंने कहा कि अब कनाडा तो आए ही हैं, तो वॉशिंगटन होकर के जाइए, साथ में खाना खाएंगे, बातें करेंगे। उन्होंने बड़े आग्रह से निमंत्रण दिया। मैंने अमेरिका के राष्ट्रपति को कहा कि आपका निमंत्रण के लिए धन्यवाद, मुझे तो महाप्रभु की धरती पर जाना बहुत जरूरी है।
ମୋହନ ସରକାରଙ୍କୁ ସାର୍ଟିଫିକେଟ୍ ଦେଇ ମୋଦି କହିଛନ୍ତି, ଓଡ଼ିଶାରେ ପ୍ରଥମ ଥର ପାଇଁ ସୁଶାସନ ସ୍ଥାପନ ହୋଇଛି। ଏହା କେବଳ ସରକାରଙ୍କର ନୁହେଁ, ଏହା ସୁଶାସନର ଏକ ବର୍ଷ ପୂର୍ତ୍ତି, ଜନସେବା ଓ ଜନବିଶ୍ୱାସକୁ ସମର୍ପଣର ବର୍ଷ। ମୋଦି କହିଛନ୍ତି, ମୋହନ ମାଝୀଙ୍କ ସରକାର କୋଟି କୋଟି ଭକ୍ତମାନଙ୍କର ନିବେଦନ ରଖିଛନ୍ତି, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଛନ୍ତି, ରତ୍ନଭଣ୍ଡାର ମଧ୍ୟ ଖୋଲାଯାଇଛି। ବିଗତ ଏକ ବର୍ଷ ମଧ୍ୟରେ ବିଜେପି ସରକାର ମଜବୁତ ଭାବରେ କାମ କରିଛି। ବିକାଶର ଡବଲ ଇଞ୍ଜିନ୍ ଏଠାରେ ଚାଲିଛି। ଆଜିର ଶିଳାନ୍ୟାସ ଓ ଉଦ୍ଘାଟନ ହେଉଛି ଡବଲ ଇଞ୍ଜିନ୍ର ପ୍ରଭାବ। ଡବଲ ଇଞ୍ଜିନ୍ ସରକାର ଆସିବା ଦ୍ୱାରା ଅନେକ ସମସ୍ୟା ଦୂର ହୋଇଥିବା ମୋଦି କହିଛନ୍ତି।
ये वर्षगांठ सिर्फ सरकार की नहीं है, ये सुशासन की स्थापना की वर्षगांठ है। यह एक साल जनसेवा और जन विश्वास को समर्पित है।
ବର୍ଷପୂର୍ତ୍ତି ଉତ୍ସବରେ ନିଜ ସରକାରର ରିପୋର୍ଟ କାର୍ଡ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ କହିଛନ୍ତି, ଗତ 24 ବର୍ଷରେ ଯାହା ହୋଇନଥିଲା, ପ୍ରଥମ ବର୍ଷରେ ସରକାର ତାହା କରି ଦେଖାଇଛନ୍ତି। ସମସ୍ତ 30 ଜିଲ୍ଲା ଗସ୍ତ କରି ଲୋକଙ୍କର ଦୁଃଖ ବୁଝିଛି। ଚାଷୀଙ୍କୁ 800 ଟଙ୍କା ବୋନସ୍ ଦେଇଛୁ। 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିପାରିଛୁ। 28,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛୁ। ଓଡ଼ିଶାକୁ ପୂର୍ବ ଭାରତର ଶିଳ୍ପ ହବ୍ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ବିକଶିତ ଓଡ଼ିଶା ଗଠନ ପାଇଁ ଭିଜନ ଡକୁମେଣ୍ଟ 2036 ମଧ୍ୟ ପ୍ରସ୍ତୁତ କରିସାରିଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
2036 ସୁଦ୍ଧା 500 ବିଲିୟନ ଡଲାର ଅର୍ଥନୀତି ଓ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। 36 ପାଇଁ 36ଟି ସ୍ପଷ୍ଟ କାର୍ଯ୍ୟକ୍ରମ ଆମେ ପ୍ରସ୍ତୁତ କରିଛୁ।
ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ 16,700 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। Bureau report, news 18 Odia.
ମୁମ୍ବାଇର ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସର୍ଭାଇକାଲ ଆର୍ଥରାଇଟିସ୍ ଅପରେସନ ପାଇଁ ମୁମ୍ବାଇ ଗସ୍ତ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନଙ୍କର ଆରୋଗ୍ୟ କାମନା କରିବାକୁ ଶହ ଶହ ନେତା ଓ କର୍ମୀ ଭୁବନେଶ୍ୱର ପହଞ୍ଚିଥିଲେ। ନବୀନ ନିବାସରୁ ବାହାରିବା ପରେ ଶଙ୍ଖ ଓ ହୁଳୁହୁଳି ପକାଇ ମହିଳାମାନେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମୋଟାମୋଟି ଭାବରେ କହିବାକୁ ଗଲେ ନବୀନଙ୍କର ମୁମ୍ବାଇ ଗସ୍ତକୁ ଦଳ ଏକ ପାୱାର ଶୋରେ ପରିଣତ କରିଦେଇଥିଲା। ଆସନ୍ତା 22 ତାରିଖରେ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ର ଅପରେସନ ହେବ।
ଶୁକ୍ରବାର ସକାଳୁ ନବୀନ ନିବାସ ଆଗରେ ନେତା, କର୍ମୀ ଓ ଲୋକଙ୍କ ଭିଡ଼ ଲାଗିଥିଲା। କାରଣ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସର୍ଭାଇକାଲ ଆର୍ଥରାଇଟିସ୍ର ଅପରେସନ ପାଇଁ ମୁମ୍ବାଇ ଯିବାର ଥିଲା। ସେଥିପାଇଁ ଆରୋଗ୍ୟ କାମନା କରି ସେଠାରେ ପହଞ୍ଚିଥିଲେ ଲୋକେ। 24 ବର୍ଷ ଧରି ଓଡ଼ିଶାର ଶାସନ କ୍ଷମତା ରହିଥିବା ଏହି ବ୍ୟକ୍ତି ଆଜି ଯେତେବେଳେ ଅପରେସନ ପାଇଁ ମୁମ୍ବାଇ ଯିବାକୁ ବାହାରିଥିଲେ, ଶତାଧିକ ନେତା, କର୍ମୀ ଓ ସାଧାରଣ ଲୋକ ତାଙ୍କର ଆରୋଗ୍ୟ କାମନା କରିବା ପାଇଁ ନବୀନ ନିବାସରେ ପହଞ୍ଚିଥିଲେ। ନିଜେ ନବୀନ ବାବୁ 2 ଦିନ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଥିଲେ, ସେ ସର୍ଭାଇକାଲ ଆର୍ଥରାଇଟିସ୍ ଅପରେସନ ପାଇଁ 20 ତାରିଖରେ ମୁମ୍ବାଇ ଯାଉଛନ୍ତି, 22 ତାରିଖରେ ଅପରେସନ ହେବ। ଏହି ଖବର ତାଙ୍କର ଅନୁଗତଙ୍କୁ ସିଧା ନବୀନ ନିବାସ ଟାଣି ଆଣିଥିଲା। ଦଳ ପକ୍ଷରୁ ଏମିତି ଆୟୋଜନ କରାଯାଇଥିଲା ଯେମିତି ବିରୋଧୀ ଦଳ ନେତା ପୁରା ଏୟାରପୋର୍ଟ ଭିତରକୁ ଯିବା ପର୍ଯ୍ୟନ୍ତ ସମସ୍ତେ ଶୁଭେଚ୍ଛା ଜଣାଇ ପାରୁଥିବେ। ନବୀନ ବାବୁ ମଧ୍ୟ ସମସ୍ତଙ୍କ ଭାବନାକୁ ଗ୍ରହଣ କରି ପ୍ରତିକ୍ରିୟାରେ ନମସ୍କାର ଜଣାଉଥିଲେ। ହସ୍ପିଟାଲକୁ ଅପରେସନ ପାଇଁ ଯିବା ବେଳରେ ଏଭଳି ଦୃଶ୍ୟ ବୋଧହୁଏ ପୂର୍ବରୁ କେହି କେବେ ଦେଖିନଥିବେ। ଗୋଟିଏ ପଟେ ତାଙ୍କର ଆରୋଗ୍ୟ କାମନା କରି ସହାନୁଭୂତିର ବାତାବରଣ ସୃଷ୍ଟି ହୋଇଥିଲା ତ ଆଉ ଗୋଟିଏ ପଟେ ଦଳ ନିଜର ଶକ୍ତି ପ୍ରଦର୍ଶନ କରିଥିଲା ବୋଲି ମଧ୍ୟ ଅନେକ ଅନୁଭବ କରୁଥିଲେ। କିନ୍ତୁ ତା ଭିତରେ ବିରୋଧୀ ଦଳ ନେତା ଅତି ବିନମ୍ରତାର ସହିତ ସମସ୍ତଙ୍କ ଭାବାବେଗକୁ ସମ୍ମାନ ଦେଇ ଆଗକୁ ବଢ଼ୁଥିଲେ।
ଓଡ଼ିଶାବାସୀ କାମନା କରୁଛନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକ ଅଧିବାସୀ ଏବଂ ବାହାରେ ବି ଯେଉଁମାନେ ତାଙ୍କର ଶୁଭେଚ୍ଛୁ ଅଛନ୍ତି, ସମସ୍ତେ ନିଶ୍ଚୟ କାମନା କରୁଛନ୍ତି। ଦଳମତର ଉର୍ଦ୍ଧ୍ୱରେ ନବୀନଜୀ ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ ଅନେକ ଲୋକ ଭଲ ପାଆନ୍ତି ଏବଂ ଓଡ଼ିଶାବାସୀ ତ ସେ ହୃଦୟର ନେତା।
କେବଳ ଓଡ଼ିଶାର ଗୋଟିଏ ଲୋକପ୍ରିୟ ନେତା ନୁହନ୍ତି, ସେ ଭାରତବର୍ଷର ଗୋଟେ ସବୁଠୁ ଲୋକପ୍ରିୟ ନେତା। ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ବହୁତ ଅବଦାନ। ଯେତେବେଳେ ନବୀନ ବାବୁ ଯାଉଛନ୍ତି ବମ୍ବେ ଟ୍ରିଟମେଣ୍ଟ ହେବା ପାଇଁ, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଅନେକ ଲୋକ ଆସିକି ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସୁଛନ୍ତି।
ଇଏ ହେଉଛି ଏୟାରପୋର୍ଟ ଭିତରର ଦୃଶ୍ୟ। ଦଳର କିଛି ବରିଷ୍ଠ ନେତା ଏୟାରପୋର୍ଟ ଭିତରେ ରହି ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ନବୀନଙ୍କ ଏହି ମୁମ୍ବାଇ ଗସ୍ତ ଆଉ ଗୋଟିଏ କାରଣ ପାଇଁ ମଧ୍ୟ ବେଶ ଚର୍ଚ୍ଚାକୁ ଆସିଥିଲା। ଯେଉଁ ଜୁନ୍ 20 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ମୋହନ ସରକାରର ଏକ ବର୍ଷ ପୂର୍ତ୍ତି ପାଳନ ପାଇଁ ଭୁବନେଶ୍ୱର ଆସୁଛନ୍ତି, ସେହିଦିନ ନବୀନ ଚିକିତ୍ସା ପାଇଁ ମୁମ୍ବାଇ ଯାଉଛନ୍ତି। ଏହା ସଂଯୋଗ ମଧ୍ୟ ହୋଇପାରେ, କିନ୍ତୁ ରାଜନେତାଙ୍କ ପ୍ରତ୍ୟେକ କାର୍ଯ୍ୟ ପଛରେ ଏକ କାରଣ ରହିଥାଏ ବୋଲି ମଧ୍ୟ ଚର୍ଚ୍ଚା ହୁଏ। ପୂର୍ବରୁ ନିଜର ଚିକିତ୍ସା ସମ୍ପର୍କରେ କେବେ ବି କୌଣସି ସଂକେତ ଦେଉନଥିବା ଏହି ବରିଷ୍ଠ ରାଜନେତା ଏଥର କାହିଁକି ସୋସିଆଲ ମିଡିଆ